ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼। ବୋମାମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ସାଲେପୁର ଥାନା ପିକଳ ଗ୍ରାମର ପତିତ ପାବନ ନାୟକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଟି ବୋମାମାଡ଼ ହୋଇଥିବା ନେଇ ପତିତ ପାବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ପିକଳ ଗ୍ରାମର ପତିତ ପାବନ ପିକଳ ବଜାରରେ ଦୋକାନ କରିଥିବା ବେଳେ ବଜାରରେ କିଛି ଯୁବକ ସହିତ କିଛି ଦିନ ପୂର୍ବରୁ ଝଗଡ଼ା ହୋଇଥିଲା। ଏନେଇ ପତିତ ପାବନ ଥାନାରେ ଅଭିଯୋଗ କରିଥିଲେ। ଏହାର ସମାଧାନ ଥାନାରେ କରାଯାଇଥିଲା। ସେହି ଘଟଣାକୁ ନେଇ ପତିତ ପାବନ ଧମକ ଚମକ ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସେହି ଘଟଣାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏଭଳି ଘଟଣା ଘଟାଇଥିବା ନେଇ ପତିତ ପାବନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ପତିତ ପାବନ ଦୋକାନ ବନ୍ଦ କରି ଗତକାଲି ବିଳମ୍ବିତ ରାତ୍ରିରେ ଘରକୁ ଫେରିଥିଲେ। ଘରେ ଥିବାବେଳେ ଦୁର୍ବୃତ୍ତମାନେ ଦୁଇ ଗୋଟି ବୋମାମାଡ଼ କରିଥିବା ବେଳେ କାହାର କୌଣସି କ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ଅଭିଯୋଗ ପରେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବୋମାମାଡ଼ରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ସୁରେଶ ବଳଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।